ଏତେ ଭିଡ଼ ମାନେ ସନ୍ଧ୍ୟାବେଳକୁ ଭିଡ଼ ତ ଅନୁମାନ କରି ହେଉଥିବ ଭାଇ। ପ୍ରବଳ ଭିଡ଼ ଦିନରେ। ଏବେ 3ଟା ହେଇଛି, କେତେ ଭିଡ଼ ଦେଖନ୍ତୁ। ପଳେଇଲାଣି, ଭିତରକୁ ପଳେଇଲାଣି। ଆମ ଟୁଙ୍ଗୁରୁ ଭଳ। ଖାଇବା ପାଇଁ ଆସ। ଖାଇନି, କଣ ଖାଇବି?
ପିଆ ଚାଲିଛି ଏବେ। ମୁଁ ତ ଖାଇସାରିଲିଣି ଅଲରେଡ଼ି। ସମସ୍ତଙ୍କର ଖାଇବା ପାଇଁ ଚାଲିଛି। ଆଉ ଏ କୁମ୍ଭୀର କଣ ଜଣେ ବ୍ଲଗର ଆଉ ଜଣେ ବ୍ଲଗ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଏପଟରେ ସମସ୍ତେ ଇଏ ଠୁଙ୍କା ପୁରୀ, ଦୋସା। ସିଏ କ'ଣ ଖାଉଛନ୍ତି? ଠୁଙ୍କା ପୁରୀ ଭଲ ଲାଗୁଛି? ଲାଗୁନି?
ଗାଏସ୍, ମୁଁ ଏବେ ଆସିଯାଇଛି ଆମ ଘରକୁ। କାଳୀ ପୂଜା ଦେଖିବା ପାଇଁ ଯାଇଥିଲି। ପାର୍ଟ 1, ପାର୍ଟ 2 ବି ଭିଡ଼ିଓ କରିଛି, ଆପଣ ନିଶ୍ଚିତ ଦେଖିବେ। ଆଜି ମୁଁ ଟିକେ ଦିନରେ ପଳେଇଥିଲି, କାରଣ ଆଜି ଥିଲା ରବିବାର କି ଛୁଟି ଦିନ ଥିଲା। ଜାଣିଥିଲି କି ଆଜି ଲାଷ୍ଟ ଦିନ, ଛୁଟି ଦିନ ବି ଅଛି, ପ୍ରବଳ ବି ଭିଡ଼ ହେବ। ତେଣୁ ମୁଁ ଦିନରେ ପଳେଇଥିଲି, କାରଣ ରାତିରେ ଯାଇଥିଲେ ପ୍ରବଳ ଭିଡ଼ ହେଇଥାନ୍ତା, ଭିଡ଼ିଓଟା ଭଲସେ ହେଇପାରିନଥାନ୍ତା, ହଲଚଲ ହେଇଥାନ୍ତା। ତେଣୁ ଦିନରେ ବି ଯାହା ଦିନରେ ବି ପ୍ରବଳ ଭିଡ଼ ଥିଲା, ଭିଡ଼ିଓ ବି ହଲଚଲ ହେଇଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଭଦ୍ରକ କାଳୀ ପୂଜା ଯାହା ହଉ ଏଥର ବହୁତ ଭଲ ହେଇଛି। ଦୋଳିରେ ବସିଲି, ମଜା ଲାଗିଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସିଲେ ସାହୁ ବାବୁ ଆସିଥିଲେ, ତାଙ୍କ ସହିତ ବି ଭିଡ଼ିଓ କଲି, ଫଟୋ ଉଠେଇଲି। ଆପଣ ବି ନିଶ୍ଚିତ ଦେଖିଥିବେ। ପାର୍ଟ 1, ପାର୍ଟ 2 ଦୁଇଟା ଅଛି ଆମ ଚ୍ୟାନେଲ୍ PNG ବ୍ଲଗ୍ସରେ, ଆପଣ ଯାଇକି ନିଶ୍ଚିତ ଦେଖିବେ। ଆଉ ବାଏ ବାଏ, ଟାଟା।